କ୍ଷୀର ନାଁରେ ଲୋକଙ୍କୁ ବିଷାକ୍ତ ପଦାର୍ଥ ବିକ୍ରି କରିବା ଅଭିଯୋଗରେ କଟକରୁ ଠାବ ହୋଇଛି ନକଲି କ୍ଷୀର କମ୍ପାନୀର ମାଲିକ ପ୍ରଦୀପ୍ତ ପରିଡ଼ାକୁ ବର୍ତ୍ତମାନ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। ତେବେ ମାମଲାର ଛାନଭିନ ସମୟରେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି। ଏ କ୍ଷୀର ଓ କ୍ଷୀର ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସାମଗ୍ରୀଗୁଡ଼ିକୁ ପ୍ୟାକିଂ କରିବା ପାଇଁ କୋଲକାତାରୁ ପ୍ରିଣ୍ଟ କରାଯାଇ ପ୍ଲାଷ୍ଟିକ୍ ପ୍ୟାକେଟ୍ ଆସୁଥିବା ବେଳେ ମହାରାଷ୍ଟ୍ରରୁ ଆସୁଥିଲା ଶସ୍ତା ଗୁଣ୍ଡ କ୍ଷୀର। ତେବେ ଯେଉଁ ଅଞ୍ଚଳକୁ ରୋହିଣୀ ବ୍ରାଣ୍ଡର ନକଲି କ୍ଷୀର ଓ ସାମଗ୍ରୀ ବିକ୍ରି କରାଯାଇଛି, ସେଗୁଡ଼ିକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହା ସହିତ ଏହି ବ୍ରାଣ୍ଡର କ୍ଷୀର ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛି କମିଶନରେଟ୍ ପୋଲିସ। ଖୋଲିଲା ନକଲି କ୍ଷୀରର ପ୍ରସ୍ତୁତି ପ୍ରଣାଳୀ। ମହାରାଷ୍ଟ୍ରରୁ ଆସୁଥିଲା ଶସ୍ତା କ୍ଷୀର ପାଉଡର, ଉତ୍ତରପ୍ରଦେଶରୁ ଆମଦାନୀ ହେଉଥିଲା କଷ୍ଟିକ୍ ସୋଡା। ନଳକୂପ ପାଣିରେ ଗୋଳାଇ ପ୍ରସ୍ତୁତ ହେଉଥିଲା ନକଲି କ୍ଷୀର। ଭେଜାଲ କ୍ଷୀର ଦେଇ ଲୋକଙ୍କ ଜୀବନ ସହ ହେଉଥିଲା ଖେଳ। କଟକ ଜଗତପୁର ନିକଟ ଆତୋଡ଼ାରେ ଥିବା କ୍ଷୀର ଫ୍ୟାକ୍ଟ୍ରିରେ ନକଲି କ୍ଷୀର ପ୍ରସ୍ତୁତି ପରେ କୋଲକାତାରୁ ଆସୁଥିବା ପ୍ଲାଷ୍ଟିକ୍ ପାଉଚରେ ଭର୍ତ୍ତି କରି ଓଡ଼ିଶା ବଜାରକୁ ଛଡ଼ାଯାଉଥିଲା। ଯାଞ୍ଚ ସମୟରେ ନକଲି କ୍ଷୀର ପ୍ରସ୍ତୁତି ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। ପ୍ୟାକେଟ୍ ପିଛା ମାତ୍ର 5 ଟଙ୍କା ଖର୍ଚ୍ଚରେ ପ୍ରସ୍ତୁତ ହେଉଥିବା ଏହି ନକଲି କ୍ଷୀରକୁ ବଜାରରେ 26 ଟଙ୍କାରେ ବିକ୍ରି କରାଯାଉଥିଲା। ପ୍ରତିଟି ପ୍ୟାକେଟରେ ବ୍ୟାଚ୍ ନମ୍ବର ସମାନ ଥିବାବେଳେ କେବଳ ପ୍ୟାକିଂରେ ତାରିଖ ବଦଳୁଥିଲା। କ୍ଷୀର ପ୍ୟାକେଟ ଗୁଡ଼ିକରେ ଉତ୍ପାଦନ ତାରିଖକୁ 2ରୁ 3 ଦିନ ଆଗୁଆ କରି ଉଲ୍ଲେଖ କରାଯାଉଥିଲା।
ଏକରେ ତ କ୍ଷତିକାରକ ରାସାୟନିକ ମିଶାଇ ବିଷାକ୍ତ କ୍ଷୀର ପ୍ରସ୍ତୁତ କରାଯାଉଥିଲା। ଦ୍ୱିତୀୟରେ ବିଷାକ୍ତ ହୋଇଥିବା ସେ କ୍ଷୀର ପ୍ୟାକେଟ୍ ଗୁଡ଼ିକରେ ଆଡ଼ଭାନ୍ସ କରି 2 ଦିନ ପରର ପ୍ରଡକ୍ସନ୍ ତାରିଖ ମେନସନ୍ କରାଯାଉଥିଲା। ଅର୍ଥାତ୍ ବିଷାକ୍ତ ହୋଇଥିବା କ୍ଷୀରକୁ ଆହୁରି ବିଷାକ୍ତ କରି ତାକୁ ବିକ୍ରି କରାଯାଉଥିଲା।
ମାତ୍ର କିଛି ପରିମାଣର ଅସଲି କ୍ଷୀର ସହିତ ଶସ୍ତା କ୍ଷୀର ପାଉଡର, କଷ୍ଟିକ୍ ସୋଢା ଓ ଲୁଣକୁ ମିଶାଇ ପ୍ରସ୍ତୁତ ହେଉଥିଲା ଏହି ନକଲି କ୍ଷୀର। କେବଳ କ୍ଷୀର ନୁହେଁ, ବରଂ ଦହି, ଲସି ଓ ରାବିଡ଼ି ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ ହେଉଥିଲା। କାରଖାନାରେ ରେଡ୍ କରି 1520ଟି ନକଲି କ୍ଷୀର ପ୍ୟାକେଟ୍ ସହିତ 1230 ପ୍ୟାକେଟ୍ ନକଲି ଦହି ପ୍ୟାକେଟ୍ ଜବତ କରାଯାଇଛି। ରୋହିଣୀ ବ୍ରାଣ୍ଡରେ ବିକ୍ରି ହେଉଥିବା ଏହି କ୍ଷୀରକୁ କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ବିକ୍ରି କରାଯାଉଥିଲା। ତେଣୁ ସେହି ସମସ୍ତ ଅଞ୍ଚଳରୁ ଏହି ଅପମିଶ୍ରିତ କ୍ଷୀର ଓ ଦହିକୁ ଜବତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଏହା ବ୍ୟତୀତ ଏହି ସାମଗ୍ରୀଗୁଡ଼ିକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛି କମିଶନରେଟ୍ ପୋଲିସ।
ବର୍ତ୍ତମାନ ଯିଏ ଇଏ ହିଁ ସେ ହିଁ ନିଜେ କରୁଥିଲେ। ତାଙ୍କୁ ଆସିଷ୍ଟ କରିବା ପାଇଁ ଯେଉଁ କାମରେ ପାଣି ଗୋଳେଇବା, ଏସବୁ ଜିନିଷ ଆଣିବା, ବୁହାବୁହି କରିବା ପାଇଁ ଲେବର 3 ଜଣ ଥିଲେ। ତେଣୁ ଲେବରଙ୍କର ତ ଏତେ ନଲେଜ ନାହିଁ, ବଟ୍ ତଥାପି ତାଙ୍କର ଇନଭଲଭମେଣ୍ଟ ଆମେ ଭେରିଫାଏ କରୁଛୁ। କିନ୍ତୁ ୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କ ଉପସ୍ଥିତିରେ, ତାଙ୍କ ଦ୍ୱାରା ହିଁ କରାଯାଉଥିଲା। ସେ ତ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ମିଲି ତିନିଟା ଜାଗାକୁ ସେ ପଠାଉଥିଲେ। ନର୍ମାଲି ଆପଣ ଦେଖିବେ, କଟକରେ ରୋହିଣୀ ଆଭେଲେବୁଲ୍ ନଥିଲା, ଚୌଦ୍ୱାରକୁ ପଠାଉଥିଲେ, କେନ୍ଦ୍ରାପଡ଼ା ଏବଂ ପୁରୀ, ଏ ତିନିଟାକୁ ସେମାନେ ମାର୍କେଟିଂ ପାଇଁ ପଠାଉଥିଲେ।
କ୍ଷୀର କମ୍ପାନୀର ମାଲିକ ପ୍ରଦୀପ୍ତ ପରିଡ଼ା 3 ଜଣ ଶ୍ରମିକଙ୍କ ସହାୟତାରେ ଏହି ନକଲି କ୍ଷୀର ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ତେବେ ଏହି କ୍ଷୀର ଉତ୍ପାଦନ ହେବାଠାରୁ ଆରମ୍ଭ କରି ଗ୍ରାହକଙ୍କ ପାଖରେ ପହଞ୍ଚିବା ପଛରେ ମୁନାଫାଖୋର ବ୍ୟବସାୟୀଙ୍କର ଏକ ବଡ଼ ର୍ୟାକେଟ୍ କାମ କରୁଥିବା ନେଇ ସୁରାଗ ପାଇଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।